ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ଶ୍ରଦ୍ଧାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ଏହି ସିରିଏଲ୍ରେ ଗୋଟିଏ ଓଡ଼ିଆ ଘରର ଝିଅ ଭଳି କାମ କରୁଥିବାର ବା ଅଭିନୟ କରୁଥିବାର ନଜର ଆସିଛନ୍ତି। ହେଲେ ସେ ତାଙ୍କ ପ୍ରକୃତ ଜୀବନୀ ବା ତାଙ୍କ ରିଅଲ୍ ଲାଇଫ୍ରେ କିପରି ଆଉ ସେ କ'ଣ କରନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଏହାର ଆର୍ଟିଷ୍ଟମାନେ, ଆଉ ସବୁଠାରୁ ଭଲ ଅଭିନୟ କରୁଛନ୍ତି ଏହି ସିରିଏଲ୍ର ଲିଡ୍ ନାୟିକା ଶ୍ରଦ୍ଧା। ତାହେଲେ ଶ୍ରଦ୍ଧାଙ୍କର ପ୍ରକୃତ ନାଁ ରହିଛି ପ୍ରିୟଙ୍କା ରଥ। ତ ଫ୍ରେଣ୍ଡସ୍, ପ୍ରିୟଙ୍କାଙ୍କୁ ବର୍ତ୍ତମାନ ସମୟରେ 21 ବର୍ଷ ବୟସ ହୋଇଛି। ତାହେଲେ ସେ 18 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଦେଇଥିଲେ। ଆଉ ଏହି ସିରିଏଲ୍ ପୂର୍ବରୁ ସେ କିଛି ଆଲବମ୍ରେ ଓ ଗୋଟେ ନୂଆ ସିରିଏଲ୍ରେ ବି ଅଭିନୟ କରିସାରିଛନ୍ତି। ତାହେଲେ ଓଲିଉଡ଼କୁ ଆସିବା ପୂର୍ବରୁ ସେ ତେଲୁଗୁ ବା ଟଲିଉଡ଼ରେ ଯିବା ପାଇଁ ତାଙ୍କର ବହୁତ ଅଧିକ ଇଚ୍ଛା ଥିଲା, କାରଣ ସେ ଛୋଟ ବେଳରୁ ହିଁ ଆନ୍ଧ୍ରରେ ପାଠ ପଢ଼ିଛନ୍ତି ଓ ସେଠାରେ ବଢ଼ିଛନ୍ତି। ତାଙ୍କ ବାପାଙ୍କ ସରକାରୀ ଚାକିରି ଆନ୍ଧ୍ରରେ ହୋଇଥିବାରୁ ସେ ସେଠାରେ ଛୋଟବେଳରୁ ହିଁ ରହିଆସିଛନ୍ତି। ଆଉ ଏହାପରେ ତାଙ୍କ ଘର ଲୋକଙ୍କ ଇନ୍ସପିରେସନ୍ ଫଳରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଦେଇଥିଲେ। ଆଉ ଏହାପରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ କୁଆଁରୀ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ଦେଖିବାକୁ ମିଳିଥିଲା, ଆଉ ଏହି ସିରିଏଲରେ ବି ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ସେ ଇଞ୍ଜିନିୟରିଂ ସାରି କୁଆଁରୀ ବୋହୂ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ସେ ଆଶିଷ ନାମକ ଜଣେ ଆକ୍ଟରଙ୍କୁ ଭଲ ପାଉଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ଶ୍ରଦ୍ଧାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ